ରାଜସ୍ଥାନରେ ଯେତେବେଳେ ନିର୍ବାଚନ ଲଢ଼େଇ ଚାଲିଥିଲା, ଠିକ୍ ସେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ହୋଇନଥିଲେ ବି କଂଗ୍ରେସରୁ ସଚିନ ପାଇଲଟ ହେବା ଏକ ପ୍ରକାର ଧରି ନିଆଯାଇଥିଲା। ତାଙ୍କ ସମର୍ଥକମାନେ ଅନ୍ତତଃ ସେଇଆ ହିଁ ଭାବୁଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ ଅଶୋକ ଗେହଲଟଙ୍କୁ ଦିଲ୍ଲୀରୁ ଆଣି ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦିଆଗଲା, ଯାହାକୁ ନେଇ ସଚିନଙ୍କ ମନରେ ଅଫସୋସ ରହିଥିଲା।
ସଚିନ ବସ୍ ନାଁ ହିଁ କାଫି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ନେଇ କୁହାଯାଉଥିବା ଏ ଧାଡ଼ି ରାଜନୀତିର ସଚିନଙ୍କ ଉପରେ ବି ଫିଟ୍ ବସୁଛି।
और सब घर, परिवार, समाज, सब आसपास लोग मिलकर 17 तारीख को हाथ का बटन दबाकर भारी बहुमत से जिताएंगे। बहुत बहुत धन्यवाद। राम राम साहब।
ଜନତାଙ୍କ ଭିତରେ ବେଶ ଲୋକପ୍ରିୟ। ହେଲେ ଗୋଟିଏ ଖୋଳରେ ଦୁଇଟି ଖଣ୍ଡା ରହି ନପାରିଲା ଭଳି ଅଶୋକ ଗେହଲଟ କିନ୍ତୁ ସଚିନଙ୍କ ଉପସ୍ଥିତିକୁ ଯେମିତି ସହିପାରୁନଥିଲେ, ସଚିନ ବି ସହିପାରୁନଥିଲେ ଅଶୋକ ଗେହଲଟଙ୍କୁ। କାରଣ ସଚିନଙ୍କୁ ଲାଗୁଥିଲା ତାଙ୍କ ହକ୍ର ମୁଖ୍ୟମନ୍ତ୍ରୀ ପଦ ମାରିନେଲେ ଗେହଲଟ। କୁହାଯାଉଛି ରାଜ୍ୟ କଂଗ୍ରେସର ଏହି ଦୁଇ କ୍ଷମତା କେନ୍ଦ୍ର ଭିତରେ ଫାଟ ସୃଷ୍ଟି ହେଲା 2014ରୁ। ରାଜସ୍ଥାନର ଦାୟିତ୍ୱ ସଚିନ ପାଇଲଟଙ୍କ କାନ୍ଧରେ ଥିଲା। ହେଲେ ସେ 2013 ବିଧାନସଭା ନିର୍ବାଚନରେ ନିଜ ଆସନ ମଧ୍ୟ ରଖିପାରିଲେନି। ତଥାପି କଂଗ୍ରେସ ହାଇକମାଣ୍ଡ ତାଙ୍କୁ ପ୍ରଦେଶ ଦାୟିତ୍ୱରେ ରହିବାକୁ କହିଲେ। ଦ୍ୱିତୀୟ ସୁଯୋଗକୁ ଅବସରରେ ପରିଣତ କରିବା ପାଇଁ ସଚିନ ଜୋରସୋରରେ ଲାଗିପଡ଼ିଲେ।
हम लोगों ने जो काम किया उस पर वोट पड़ेगा। मुख्यमंत्री वसुंधरा राजे जी बहुत कोशिश कर रही हैं कि अजमेर में कैसे न कैसे यहाँ से कांग्रेस पिछड़ जाए।
ଏତିକି ବେଳେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ରାଷ୍ଟ୍ରୀୟ ରାଜନୀତିରେ ବ୍ୟସ୍ତ ଥିଲେ ଅଶୋକ ଗେହଲଟ। ତାଙ୍କୁ ପଞ୍ଜାବ, ଗୁଜରାଟ ଓ ହିମାଚଳ ପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦିଆଗଲା। 2017ରେ ପଞ୍ଜାବ ବିଧାନସଭା ନିର୍ବାଚନ ଜିତି କଂଗ୍ରେସ କ୍ଷମତାକୁ ଫେରିଲା। ଗୁଜରାଟ ଓ ହିମାଚଳରେ ବି କଂଗ୍ରେସର ସ୍ଥିତି ସୁଧୁରିଲା। ଏହାର ଶ୍ରେୟ ଅଶୋକ ଗେହଲଟଙ୍କୁ ଗଲା। ଦଳ ଭିତରେ ତାଙ୍କର ମଧ୍ୟ ପତିଆରା ବଢ଼ିଲା। ହେଲେ ରାଜସ୍ଥାନରେ ସଚିନ ଯେମିତି ଚମତ୍କାର କରିଦେଲେ, କ୍ଷମତାର ଦ୍ୱାର ଯାଏଁ ଦଳକୁ ନେଇ ଆସିଲେ। ଏକ ପ୍ରକାର ସେ ହିଁ ମୁଖ୍ୟମନ୍ତ୍ରୀ ହେବା ଆଶା କରାଯାଉଥିଲା। ରାହୁଲ ଗାନ୍ଧୀ ବି ସେୟା ହିଁ ଚାହୁଁଥିଲେ। କିନ୍ତୁ ସରକାର ଗଢ଼ିବାକୁ ଗୋଟିଏ ସିଟ୍ କମ୍ ପଡ଼ିଗଲା। ବସ୍, ଏଇଠି ଖେଳ ବିଗିଡ଼ିଗଲା। ଗେହଲଟ ତାଙ୍କ ସହ 13 ନିର୍ଦ୍ଦଳୀୟ ବିଧାୟକଙ୍କୁ ନେଇଗଲେ। ତଥାପି ରାହୁଲ ପାଇଲଟକୁ ହିଁ ରାଜସ୍ଥାନର ପାଇଲଟ ବନାଇବାକୁ ଚାହୁଁଥିଲେ। ହେଲେ ଗେହଲଟଙ୍କ କ୍ୟାମ୍ପ ଜିଦ୍ରେ ଅଡ଼ି ବସିଲା। ପାଇଲଟ ଓ ଗେହଲଟ ଦୁଇ ପକ୍ଷ ଭିତରେ ଟଣାଓଟରା ଚାଲିଥିବା ସମୟର ଏହି ଫଟୋ। ଶେଷରେ ସଚିନଙ୍କୁ ନଇଁବାକୁ ପଡ଼ିଲା, ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ଖେଳ ଆରମ୍ଭ କରିଦେଲେ ଗେହଲଟ। କେମିତି ଟିକେ ଦେଖିନିଅନ୍ତୁ। ଶପଥ ସମାରୋହରେ ରାଜ୍ୟପାଳଙ୍କ ଆସନ ପାଖରେ ଆସନ ଲଗାଇଥିଲେ ପାଇଲଟ। ହେଲେ ଉପମୁଖ୍ୟମନ୍ତ୍ରୀ କୌଣସି ବୈଧାନିକ ପୋଷ୍ଟ ନୁହେଁ ବୋଲି କହିଲେ ଗେହଲଟ। ବିଧାନସଭା ଭିତରକୁ ପ୍ରବେଶ ପଥ ନେଇ ମୁହାଁମୁହିଁ ହେଲେ ଉଭୟ ଗେହଲଟ ଓ ପାଇଲଟ। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଯାଉଥିବା ଗେଟ୍ରେ ଯିବାକୁ ଚାହୁଁଥିଲେ ସଚିନ ପାଇଲଟ। ବିବାଦ ବଢ଼ିଲା ଆଉ ପାଇଲଟକୁ ସ୍ୱତନ୍ତ୍ର ଅତିଥି ଯାଉଥିବା ରାସ୍ତାରେ ଯିବାକୁ ପଡ଼ିଲା। କୁହାଯାଉଛି ଗେହଲଟ ଧୀରେ ଧୀରେ ସଚିନଙ୍କ ନିକଟତମ ମନ୍ତ୍ରୀଙ୍କୁ ନିଜ ପଟକୁ ନେଇଗଲେ। ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୀତିକୁ ପ୍ରବେଶ ପରେ ଗେହଲଟ ମଧ୍ୟ 10 ଜନପଥର ନିକଟତର ହେବାକୁ ଲାଗିଲେ। କୁହାଯାଉଛି ସଚିନଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କ ଆଶ୍ୱାସନା ଥିଲା 2019 ଲୋକସଭା ନିର୍ବାଚନ ଯାଏଁ ଦଳକୁ ରାଜସ୍ଥାନରେ ଗେହଲଟଙ୍କ ଅନୁଭବର ଆବଶ୍ୟକତା ରହିଛି। ଏପରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଥିବା ଦେଖି କ୍ଷମତାର ପଟ୍ଟ ପରିବର୍ତ୍ତନ ପାଇଁ ପାଦ ବାହାର କରିଦେଲେ Sachin Pilot. Bureau report, Kanak news.